ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଜ୍ୟରେ ସୁସ୍ଥ ହେଲେ ଆଉ 755 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 755 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,06,320 ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 322 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 695 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,01,00,325ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 401 ଜଣ କ୍ୱାରେଣ୍ଟିନ୍ରେ ଚିହ୍ନଟ ହୋଇଥିବା ବେଳେ 299 ଜଣ ଲୋକାଲ କେସ୍ ରହିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ 4 ବର୍ଷ ମଧ୍ୟରେ 155 ଏକର ଜମିର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଗତ 4 ବର୍ଷ ମଧ୍ୟରେ 155 ଏକର ଜମିର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ବିଶେଷ କରିକି ବଡ଼ଗଡ଼ ଥାନା ଅଞ୍ଚଳରେ ଅଧିକ ଗଞ୍ଜେଇ ଚାଷ କରାଯାଇଥିଲା। ଏହିସବୁ ଅଞ୍ଚଳରେ ଜନସଚେତନତା କାର୍ଯ୍ୟକୁ ବ୍ୟାପକ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଗଞ୍ଜେଇ ଚାଷୀମାନଙ୍କୁ ଗଞ୍ଜେଇ ଚାଷରୁ ନିବୃତ୍ତ କରି ଅନନ୍ୟ ଲାଭଜନକ ଚାଷରେ ସମ୍ପୃକ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ତଥା ବିଜୟ ଅମୃତା କୁଲାଙ୍ଗେ ଗୁରୁତ୍ୱ ଦେଉଥିବାର ମଧ୍ୟ ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାପାଳ ଯଦିଓ ସଚେତନତା ଉପରେ ଗୁରୁତ୍ୱାରୋପ କରିଛନ୍ତି, କିନ୍ତୁ କେବେ ଓଡ଼ିଶାର ଗଞ୍ଜେଇ ଚାଷର ମୂଳପୋଛ ହେବ ସେ ନେଇ ସାଧାରଣରେ ଆଲୋଚନା ବିଷୟ ମଧ୍ୟ ପାଲଟି ଯାଇଛି। ପରବର୍ତ୍ତୀ ଖବର, କୁଲଡିହା ଅଭୟାରଣ୍ୟରୁ ବନ୍ଧୁକ ସହ ଶିକାରୀ ଗିରଫ। ନୀଳଗିରି ଅଞ୍ଚଳରେ ଥିବା କୁଲାଡିହା ଅଭୟାରଣ୍ୟରୁ ବନ୍ଧୁକ ଓ ଗୋଳାବାରୁଦ ସହ ଶିକାରୀ ଗିରଫ ହୋଇଥିବାର ମଧ୍ୟ ସୂଚନା ଆସିଛି। କୁଲାଡିହା ଅଭୟାରଣ୍ୟରେ ଦିନକୁ ଦିନ ଶିକାରୀଙ୍କ ଦୁର୍ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ବନ ବିଭାଗର ପେଟ୍ରୋଲିଂ ସତ୍ତ୍ୱେ ଶିକାରୀ କିପରି ଅଭୟାରଣ୍ୟରେ ଅବାଧ ଶିକାର କରୁଛନ୍ତି, ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ଗତ 20 ତାରିଖ ଦିନ ବନ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ଜଣେ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଆଉ କିଛି ଶିକାରୀ ମଧ୍ୟ ଫେରାର ହୋଇଯାଇଥିବାରେ ସକ୍ଷମ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଖୋଲିବ ଡିଆରଡିଓ ତଥ୍ୟ ଲିକର ରହସ୍ୟ, 7 ଦିନ ରିମାଣ୍ଡରେ 5 ଜଣ ଅଭିଯୁକ୍ତ। ଖୋଲିବ କି ଡିଆରଡିଓ ତଥ୍ୟ ଲିକ୍ ମାମଲା? ଗିରଫ 5 ଜଣ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ରଖି ଜେରା କରାଯିବ। ଏମାନେ କାହାକୁ ତଥ୍ୟ ଦେଉଛନ୍ତି, ଏହି ଘଟଣା ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତାର ଖୋଳତାଡ଼ କରାଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ତଥା ସଞ୍ଜୀବ ପଣ୍ଡା। ସେପଟେ ଆଜି ଚାନ୍ଦିପୁର ବସ୍ତିରୁ 4 ଜଣ ବାଂଲାଦେଶୀ ଶରଣାର୍ଥୀଙ୍କୁ ମଧ୍ୟ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ଉଛୁଳି ଗଲାଣି କଟକର ବିଜେଡି ରାଜନୀତି। ଏବେ ମୁହାଁମୁହିଁ ଭର୍ତ୍ତୃହରି ଏବଂ ସୁବାସ ସିଂ। ଦଶହରା ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗିତ ମାମଲା ଉପରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ଟାଣି ସାରିଛନ୍ତି। କିନ୍ତୁ କଟକ ବିଜେଡି ନେତାଙ୍କ ଭିତରେ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ନାଁ ନେଉନାହିଁ। କଟକ ସାଂସଦ ତଥା ଭର୍ତ୍ତୃହରି ମହତାବ ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭିତରେ ମୁହାଁମୁହିଁ ପରେ ଏବେ ଏହା ଭିତରକୁ ଧସେଇ ପଶିଛନ୍ତି ରାଜ୍ୟସଭା ସାଂସଦ ତଥା ସୁବାସ ସିଂ। ଭର୍ତ୍ତୃହରିଙ୍କ ବୟାନ ବିରୋଧୀଙ୍କୁ ରାଜନୀତି କରିବାର ମୌକା ଦେଇ କହି ସଂସଦକୁ ଟାର୍ଗେଟ କରିଥିବା ବେଳେ ସୁବାସଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ଭର୍ତ୍ତୃହରି। ସେପଟେ କଟକ ବିଜେଡି ନେତାଙ୍କ ପରସ୍ପରକୁ ଟାର୍ଗେଟ ଦେଖି ଏଥିରେ ନାକ ପୁରାଇବା ଆରମ୍ଭ କରିଦେଇଛି କଂଗ୍ରେସ। ପରବର୍ତ୍ତୀ ଖବର, ତାଲିବାନ ଖୋଜୁଛି ରତ୍ନଭଣ୍ଡାର। ଆଫଗାନିସ୍ତାନରେ କ୍ଷମତା ଦଖଲ ପରେ ଏବେ ତାଲିବାନ ପ୍ରଥମ ଶତାବ୍ଦୀର କୁଷାଣୀ ସାମ୍ରାଜ୍ୟର ବିରାଟ ରତ୍ନଭଣ୍ଡାର ଖୋଜିବା ଆରମ୍ଭ କରିଛି। 40 ବର୍ଷ ତଳେ ଉତ୍ତର ଜଜବାଜାନ ପ୍ରଦେଶର ଶେରବର୍ଗନ ଜିଲ୍ଲାର ତୋପାତାପା ଅଞ୍ଚଳରେ ଏହାର ସନ୍ଧାନ ମିଳିଥିଲା। ଏଥିରେ 21,145 ସୁନାଖଣ୍ଡ ରହିଥିଲା। କୁଷାଣ ସାମ୍ରାଜ୍ୟ ସମୟରେ ବକ୍ସିଆନ ଅଞ୍ଚଳରେ ୟୁଏଜିଙ୍କ ଦ୍ୱାରା ଏହି ରତ୍ନଭଣ୍ଡାର ସ୍ଥାପନ କରାଯାଇଥିଲା। ଏବେ ଏହାର ସନ୍ଧାନ ଜାରି ରହିଥିବା ସାଂସ୍କୃତିକ କମିଶନର ତଥା ଅହମ୍ମଦୁଲ୍ଲା ୱାସିକ ସୂଚନା ଦେଇଛନ୍ତି। ସୂଚନା ଏବଂ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଏ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। ପରବର୍ତ୍ତୀ ଖବର, ପୋଡ଼ା ଟ୍ରାନ୍ସଫର୍ମର ବଦଳାଇ ପାରୁନି ବିଦ୍ୟୁତ ବିଭାଗ, ବିତିଗଲାଣି 11 ବର୍ଷ। ଟ୍ରାନ୍ସଫର୍ମର ଲଗାଇ ପାରୁନାହିଁ ବିଦ୍ୟୁତ ବିଭାଗ, ବିତିଗଲାଣି 11 ବର୍ଷ। ବିଦ୍ୟୁତ ସଂଯୋଗ ଥାଇ ମଧ୍ୟ ଅନ୍ଧାରରେ ରହୁଛନ୍ତି ଲୋକମାନେ। 2010 ମସିହାରେ କନ୍ଧମାଳ ଜିଲ୍ଲା ପାଡ଼ିବାଡ଼ା ଗାଁରେ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିଲା, ଆଉ ଆଜି ପର୍ଯ୍ୟନ୍ତ ତାହାକୁ ଠିକ୍ କରିପାରିନାହାନ୍ତି ବିଦ୍ୟୁତ ବିଭାଗ। ନୂତନ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଗ୍ରାମବାସୀ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କର୍ମଚାରୀ ସାଜିଛନ୍ତି ନିଦାବିଷ୍ଣୁ। ଲୋକେ ଅନ୍ଧାରରେ ହସ୍ତତନ୍ତ ମଧ୍ୟ ହେଉଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା, ଡିଏଫ୍ଓଙ୍କ ହେଲା ପଲିଗ୍ରାଫ ଟେଷ୍ଟ। ପାରଳାଖେମୁଣ୍ଡି ଏସିଏଫ୍ ତଥା ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟିଯିବ ପରଦା। ଆଜି ପାରଳାଖେମୁଣ୍ଡି ଏଡିଏଫ୍ ତଥା ସଂଗ୍ରାମ ବେହେରାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ପ୍ରାୟ 3 ଘଣ୍ଟା ଧରି 50ରୁ ଅଧିକ ପ୍ରଶ୍ନର ସାମ୍ନା କରିଛନ୍ତି।
ଡିଏଫ୍ଓଙ୍କ ସହ ରୋଷେୟାଙ୍କ ମଧ୍ୟ ଲାଇ ଡିଟେକ୍ଟର ଟେଷ୍ଟ କରାଯାଇଛି। ସୌମ୍ୟ ମୃତ୍ୟୁର ସତ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ତଥ୍ୟ ବେଳେ ଦୁଇଟି ପର୍ଯ୍ୟାୟରେ ପାରଳାଖେମୁଣ୍ଡି ତଥା ଖଇରା ଏବଂ କାପ୍ତିପଦାରେ ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ୟେଲୋ ଆଲର୍ଟ। ଉତ୍ତର ପଶ୍ଚିମ ତଥା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ତିନି ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ 10 ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ପୋଲିସ ଏବଂ ଅଗ୍ନିଶମ ସେବା ପାଇଁ 112। ଏଣିକି ଗୋଟିଏ ନମ୍ବରରେ ମିଳିବ ପୋଲିସ ଏବଂ ଅଗ୍ନିଶମ ସେବା। 101 ପରିବର୍ତ୍ତେ 112କୁ କଲ୍ କଲେ ଜରୁରୀ ପରିସ୍ଥିତିରେ ଲୋକମାନେ ଅଗ୍ନିଶମ ସେବା ପାଇପାରିବେ। ସେଭଳି ପୂର୍ବରୁ ପୋଲିସ ପାଇଁ 100କୁ ଡାଏଲ୍ କରାଯାଉଥିବା ବେଳେ ଏବେ 112କୁ କଲ୍ କଲେ ହେଇଯିବ। ଏହି ନମ୍ବର ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି। ଏହାଦ୍ୱାରା ଜରୁରୀ ସମୟରେ ଶୀଘ୍ର ସେବା ମିଳିପାରିବ। ଏଥିସହିତ ଲୋକମାନଙ୍କୁ 112 ଇଣ୍ଡିଆ ମୋବାଇଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କୁ 112 ସ୍ୱେଚ୍ଛାସେବୀ ଭାବେ ପଞ୍ଜୀକରଣ କରି ବିପଦରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିପାରିବେ ବୋଲି ପୋଲିସ ମୁଖ୍ୟାଳୟ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଉ 6 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 6 ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8128କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କୋରାପୁଟ ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଅଛନ୍ତି। ଏହା ସହ ଖୋର୍ଦ୍ଧା ଜିଲ୍ଲା କରୋନା ଜନିତ ମୃତ୍ୟୁ ସଂଖ୍ୟା 1485କୁ ବୃଦ୍ଧି ପାଇଥିବା ବେଳେ କଟକରେ 824 ଜଣ, ଯାଜପୁରରେ 160 ଜଣ, ଜଗତସିଂହପୁରରେ 290 ଜଣ, କୋରାପୁଟରୁ 77 ଜଣ, ମୟୂରଭଞ୍ଜରେ 277 ଜଣ ଥିବାବେଳେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର ଲୋକ ସମ୍ପର୍କ ବିଭାଗ ତରଫରୁ ଏହାର ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସିମ୍ କାର୍ଡ ସ୍ୱାଇପ୍ କରି ଠକେଇ ମାମଲା, 3 ଜଣ ଠକ ଗିରଫ। ସିମ୍ କାର୍ଡ ସ୍ୱାପିଂ କରି ଠକେଇ ମାମଲା, ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ 3 ଜଣ ଠକିଆ ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ କଟକ ଅଞ୍ଚଳରୁ 3 ଜଣଙ୍କୁ ଉଦ୍ଧାର କରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ ବିପୁଳ ପରିମାଣରେ ସିମ୍ କାର୍ଡ, ଆଧାର କାର୍ଡ ଏବଂ ମୋବାଇଲ କାର୍ଡ ଜବତ କରାଯାଇଛି। ରାକେଟର ଟାର୍ଗେଟରେ ଥିଲେ ଗ୍ରାହକଙ୍କ ସ୍ପେଶାଲ ନମ୍ବର। ନମ୍ବର ବନ୍ଦ ହୋଇଯିବ କହି OTP ହାତେଇ ସାଇବର ଠକଙ୍କ ଷ୍ଟାଇଲରେ ସେମାନେ ଲୁଟିବା ଆରମ୍ଭ କରିଦେଇଥିଲେ। ଏନେଇ ସାଇବର ସେଲ୍ ଡେସ୍କରେ ଅଭିଯୋଗ ହେବା ପରେ ତନାଘନି କରିଥିଲା ପୋଲିସ। ପରବର୍ତ୍ତୀ ଖବର, ହୀରାକୁଦକୁ କମିଛି ଜଳପ୍ରବାହ, ବନ୍ଦ ହୋଇଯାଇଛି ଆଉ 6ଟି ଗେଟ୍। ମହାନଦୀରେ ଆସିବନି ବନ୍ୟା। ଉପରମୁଣ୍ଡରେ ବର୍ଷା କମିବା ପରେ ହୀରାକୁଦକୁ ଜଳପ୍ରବାହ ମଧ୍ୟ କମିଛି। ଫଳରେ ବନ୍ଦ ହୋଇଯାଇଛି ହୀରାକୁଦର ଆଉ 6ଟି ଗେଟ୍। 18ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବାର ସୂଚନା ମିଳିଛି। ସେପଟେ କଟକ ମୁଣ୍ଡୁଲି ଦେଇ ମହାନଦୀର 6,77,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ 3 ଘଣ୍ଟାରେ ବଢ଼ିଛି ମାତ୍ର 7,000 କ୍ୟୁସେକ୍ ଜଳ। ମହାନଦୀର ଶାଖା ନଦୀ କାଠଯୋଡ଼ି 3,30,713 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। ଜଳପ୍ରବାହ ଉପରମୁଣ୍ଡରେ ବର୍ଷା କମିଥିବାରୁ ବନ୍ୟା ପାଇଁ ଭୟଭୀତ ନ ହେବାକୁ SRC କହିଛନ୍ତି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ଓଡ୍ରାଫ୍ ଏବଂ NRPM ଏବଂ ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ରହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ମନା। ଆଫଗାନିସ୍ତାନରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବା ବେଳେ କେବଳ ଛାତ୍ର ଏବଂ ପୁରୁଷ ଶିକ୍ଷକଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିଛି। ଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ ଆସିବା ଲାଗି ଅନୁମତି ମିଳିନାହିଁ। ତାଲିବାନ ଶାସନ ବାଳିକା ଏବଂ ମହିଳାଙ୍କ ଉପରେ କଡ଼ାକଡ଼ି କଟକଣା ଲଗାଯାଇଛି। ପୂର୍ବରୁ ତାଲିବାନ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ସ୍କୁଲ ଯିବା ଲାଗି ଅନୁମତି ଦେଇଥିଲେ। ଗତ ମାସରେ ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ମହିଳା ଏବଂ ଯୁବତୀଙ୍କ ସ୍କୁଲ ଏବଂ କାର୍ଯ୍ୟସ୍ଥଳକୁ ଯିବା ଉପରେ ନିଷେଧାଦେଶ ମଧ୍ୟ ଜାରି କରିଦେଇଥିଲେ। ପରବର୍ତ୍ତୀ ଖବର, ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର ରହିଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିଛି। ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି। ଯାହା ରହିଛି ଆକ୍ଟିଭ କେସ୍, ହସ୍ପିଟାଲାଇଜେସନ ମଧ୍ୟ କମିବାରେ ଲାଗୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି, ଆଇସିୟୁରେ ମଧ୍ୟ ରୋଗୀଙ୍କ ସଂଖ୍ୟା କମିବାରେ ଲାଗୁଛି। ହାରାହାରି 500ରୁ 600 ଭିତରେ ରହୁଛି ଦୈନିକ ସଂକ୍ରମଣ। ଅନ୍ୟ ସ୍ଥାନ ଅପେକ୍ଷା ଭୁବନେଶ୍ୱର ଏବଂ କଟକରେ ସଂକ୍ରମଣ ଟିକେ ଅଧିକ ରହୁଛି। ଯେହେତୁ ଓଡ଼ିଶାର ସବୁଠୁ ବଡ଼ ବଡ଼ ହସ୍ପିଟାଲ ଏଥିରେ ଅଛି, ସେଥିରେ ଏଠି ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ଅଧିକ ରହୁଛି। ବର୍ତ୍ତମାନ ସବୁ ହସ୍ପିଟାଲ RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରିଦିଆଯାଇଛି। ତେବେ ବର୍ତ୍ତମାନ ସ୍ଥିର ସ୍ଥିତି ରହିଛି। ଆଗାମୀ 3 ମାସ ଗୁରୁତ୍ୱପୂର୍ଣ୍ଣ ହେବ। ଏହି 3 ମାସ ସଚେତନତା ରହିବାକୁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ତାର ଚୋରି ହେଲା କାଲ, ଚାଲିଗଲା 2 ଜଣଙ୍କ ଜୀବନ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 2 ଯୁବକଙ୍କ ମୃତ୍ୟୁ ହୋଇଛି। ବିଦ୍ୟୁତ ତାର ଚୋରି କଲାବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଯାଇଛି ଜୀବନ। ରାଉରକେଲା ଟଙ୍ଗରପଲ୍ଲୀ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଇ ଜଣ ଯୁବକ ଉଦିତନଗର ଥାନା ଶୀତଲପଡ଼ା ଅଞ୍ଚଳର ବୋଲି ଏପର୍ଯ୍ୟନ୍ତ ଖବର ଆସିଛି। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ଆରଜିଏଚ୍ରେ ଆଉ ଜଣଙ୍କ ଆଇଜିଏଚ୍ରେ ମଧ୍ୟ ମୃତ୍ୟୁ ହୋଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.